ନମସ୍କାର, ପ୍ରାଇମ୍ ଟାଇମ୍ ଆଲୋଚନାକୁ ସ୍ୱାଗତ। ମୁଁ ଆପଣଙ୍କ ରାକେଶ ରୋଶନ। ଯଦି ଆପଣମାନେ ଭାବୁଥାନ୍ତି ଆପଣ ସନ୍ଧ୍ୟାରେ ବସି ଦେଖିବା ପାଇଁ ଓଡ଼ିଆ ସିନେମାଟିଏ ଘରେ ବସି ଦେଖିବା ପାଇଁ ଚାହୁଁଥାନ୍ତି, ଆପଣ ଭୁଲ ଭାବୁଛନ୍ତି। ଯଦି ଆପଣ ଭାବୁଥାନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍କୁ ଯିବେ ଏବଂ ସେଠି ପରିବାର ସହ ବସି ଦେଖିବେ, ତାହେଲେ ବି ଆପଣ ଭୁଲ ଭାବୁଛନ୍ତି। କାରଣ ଆପଣ ଯେତେବେଳେ ଚାହୁଁଥିବେ ଓଡ଼ିଆ ସିନେମାଟିଏ ଦେଖିବା ପାଇଁ, କେଉଁଠି ନା କେଉଁଠି ସେ ଓଡ଼ିଆ ସିନେମା ଭିତରେ ଆପଣଙ୍କୁ ହଟ୍ ସିନ୍ଟିଏ ଦେଖାଯିବ। ଅର୍ଥାତ୍ ଆପଣ ଯଦି ନିଜ ସ୍ତ୍ରୀ, ପିଲା, ଛୁଆଙ୍କୁ ନେଇକି ଯାଇଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ ବା ଘରେ ବସି ଦେଖିବା ପାଇଁ ଚାହିଁଛନ୍ତି, ତାହେଲେ ଆପଣ ଦେଖିପାରିବେ ନାହିଁ। ଆପଣଙ୍କୁ ଲଜ୍ଜିତ ଲାଗିବ, ଆପଣ ଲଜ୍ଜିତ ହେଇଯିବେ ପିଲାମାନଙ୍କ ଆଗରେ। କାରଣ ଏମିତି କିଛି ଦୃଶ୍ୟ ଏବେ ଓଡ଼ିଆ ନୂଆ ସିନେମା ଯେଉଁଗୁଡ଼ିକ ଆସୁଛି, ସେଇଥିରେ ଦେଖିବା ପାଇଁ ମିଳୁଛି। ବୋଧହୁଏ ଆପଣ ଭୁଲ ଭାବୁଥିବେ ଯେ ମୁଁ ଏମିତି କେମିତି କହିଦେଉଛି କିଛି ପ୍ରମାଣ ନଥାଇ, ବା କି ଏମିତି କେମିତି କହିପାରୁଛି ଓଡ଼ିଆ ସିନେମା ବିରୁଦ୍ଧରେ। ଆପଣମାନେ ଓଡ଼ିଆ ସିନେମାର ଏତେ ଭଲ ପାଇଯାଇଛନ୍ତି ଓଡ଼ିଆ ସିନେମାକୁ, ତାକୁ ନେଇ ଯେତେବେଳେ ଯିଏ ଜଣେ କହୁଛି, ତାକୁ ନେଇକି ବିରୋଧ ହେବା ସ୍ୱାଭାବିକ କଥା। ତେଣୁ ମୁଁ ମୋ କଥା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଟିକେ ଫୁଲ୍ ପ୍ଲେଟ୍ରେ ବା ଫୁଲ୍ ସ୍କ୍ରିନ୍ରେ ଆପଣଙ୍କୁ ଟିକେ ଅସ୍ପଷ୍ଟ ଚିତ୍ର କିଛି ଦେଖିବା ପାଇଁ ଚାହୁଁଛି। ପ୍ରଥମେ ଦେଖିନିଅନ୍ତୁ କିଛି ଚିତ୍ରକୁ। 1936ରେ ଓଡ଼ିଆ ସିନେମା ଆସିଥିଲା ସୀତା ବିବାହ, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ, ବୋଧହୁଏ ଶେଷ ଚଳଚ୍ଚିତ୍ର ଥିଲା ଶ୍ରୀମାନ ସୁରଦାସ, ବାବୁସାନ ଏବଂ ବୁଦ୍ଧାଦିତ୍ୟକୁ ନେଇକି। ତମାମ ସିନେମା, ଅନେକ ଗୁଡ଼ିଏ ସିନେମା ଆସିଛି ଓଡ଼ିଆ ସିନେମା, ଯାହା ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଛି। ହୁଏତ ଆପଣ ମନେ ପକାଇ ପାରନ୍ତି କି ହେବ ଶୁଆ ପଶିଲେ, ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ସୁନା ସଂସାର, ଏମିତି ଅନେକ ସିନେମା ଅଛି, ଆପଣ ତାକୁ ମନେ ପକାଇ ପାରନ୍ତି। ଆପଣ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ମନେ ପକାଇ ପାରନ୍ତି, ଆପଣ ବିଜୟ ମହାନ୍ତିଙ୍କୁ ମନେ ପକାଇ ପାରନ୍ତି, ମିହିର ଦାସଙ୍କୁ ମନେ ପକାଇ ପାରନ୍ତି, ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ପାରନ୍ତି। କିନ୍ତୁ ଆଜିକାଲିର ଯେଉଁ ସିନେମା ଆସୁଛି ବା ଆଜିକାଲି ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେଉଛି, ୟା ଭିତରେ ଆପଣ କେଉଁଠି ନା କେଉଁଠି ଗୋଟେ ଅଶ୍ଳୀଳତା ଦେଖିବେ। ଅଶ୍ଳୀଳତା କ'ଣ ପାଇଁ ଭରି ଆସିଛି କେହି ଜାଣିନାହାନ୍ତି, କିନ୍ତୁ ଆମେ ଭାବୁଛୁ କେଉଁଠି ନା କେଉଁଠି ଦର୍ଶକଙ୍କୁ ହଲ୍କୁ ଟାଣିବା ପାଇଁ ଏ ଗୋଟେ ମାଧ୍ୟମ ସାଜିଛି। ବୋଧହୁଏ ଦର୍ଶକଙ୍କୁ ଆଦୃତି ଦେବା ପାଇଁ, ଦର୍ଶକଙ୍କ ଆଦୃତି ପାଇବା ପାଇଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଗୋଟେ ମିଲି ଭଗତରେ ଗୋଟେ ଏମିତି ଗଠବନ୍ଧନ ତିଆରି କରିଛନ୍ତି, ଯେଉଁଥିରେ ଦର୍ଶକମାନଙ୍କୁ ମୋହରା ବନାଯାଉଛି। ଓଡ଼ିଆ ସିନେମା ଆଳରେ ବା ଦର୍ଶକଙ୍କୁ ଓଡ଼ିଆ ସିନେମା ଦେଖିବା ପାଇଁ ଡାକିବା ଆଳରେ ଓଡ଼ିଆ ସିନେମାରେ ଅଶ୍ଳୀଳତା ଭରି ଦିଆଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ସେ ହେଉଛି ନିକଟରେ ରିଲିଜ୍ କରିଥିବା ଓଡ଼ିଆ ସିନେମା ଯୋଗୀର ଗୋଟିଏ ଗୀତର ଦୃଶ୍ୟ, ଯେଉଁଥିରେ ଆମେ ତାକୁ କ୍ଲିଅରଲି ଦେଖିବା ପାଇଁ ଚାହିଁନଥିଲୁ। କାରଣ ମୁଁ ଚାହେଁ ନାହିଁ ଯେତେବେଳେ ଆମେ ଓଡ଼ିଆ ସିନେମାକୁ ବିରୋଧ କରି ବା ଓଡ଼ିଆ ସିନେମାର ଏ ଦୃଶ୍ୟକୁ ବିରୋଧ କରି ଆପଣଙ୍କ ସାମ୍ନାରେ କିଛି ଆଲୋଚନା ରଖିବା ପାଇଁ ଚାହୁଁଛି, ସେତେବେଳେ ଆପଣଙ୍କ ସାମ୍ନାରେ ସେମିତି କିଛି ଦୃଶ୍ୟ ତାକୁ କ୍ଲିଅରଲି ଦେଖିବା ପାଇଁ ବା ସ୍ପଷ୍ଟ ଭାବେ ଦେଖିବା ପାଇଁ ମୁଁ ଉଚିତ ମନେ କଲିନି। ସେଇଥିପାଇଁ ଆମେ ତାକୁ ଅସ୍ପଷ୍ଟ ଭାବେ ଦେଖେଇଲୁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆପଣ ଘରେ ବସି ଆପଣଙ୍କ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପିଲା, ଛୁଆ ଏମାନଙ୍କୁ ନେଇକି ଓଡ଼ିଆ ସିନେମାଟେ ଦେଖିବା ପାଇଁ ଚାହିଁଥିବେ। ଆପଣ ଚାହିଁଥିବେ ଯେ ଯେତେବେଳେ ସିନେମାର ପୋଷ୍ଟରରେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ବୋଲି ଲେଖାଯାଉଛି, ସେତେବେଳେ ଆପଣ ପରିବାର ସହ ବସି ଦେଖିପାରିବେ। କିନ୍ତୁ ଏ ଗୀତକୁ ଦେଖିବା ପରେ ଆପଣଙ୍କୁ କ'ଣ ଲାଗିଲା? ଏ ଗୀତର ଦୃଶ୍ୟକୁ ଦେଖିବା ପରେ ଆପଣଙ୍କୁ ନିହାତି ଏଇଆ ଫିଲ୍ ହେଇଥିବ ବା ଏଇଆ ଅନୁଭବ ହେଇଥିବ ଯେ ଏ ଗୀତ କେମିତି ପାରିବାରିକ ସିନେମା ଭିତରେ ରହିପାରିଲା। ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, ଏ ଗୀତ ହେଉଛି ବର୍ଷା, ସୁଇମିଂ ପୁଲ୍, ବେଡ଼ରୁମ୍ ୟାକୁ ନେଇକି ଦୃଶ୍ୟାୟିତ ହେଇଛି। ୟା ଭିତରେ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ରିଅଲ୍ କିସ୍, ଅର୍ଥାତ୍ ସତ ସତିକା ଚୁମ୍ବନ, ଆମେ ଯାହାକୁ ଓଡ଼ିଆରେ କହୁ ସତ ସତିକା ଚୁମ୍ବନ ଦିଆଯାଇଛି। ନାୟକ ନାୟିକାଙ୍କ ଭିତରେ ରୋମାଣ୍ଟିକ୍ ସିନ୍ ଭରି ଦିଆଯାଇଛି। ଆପଣଙ୍କୁ ମନେ ଆପଣ ଭାବିବା ପାଇଁ ବାଧ୍ୟ ହେବେ ଯେ ଆପଣ କ'ଣ ଦେଖୁଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି, ଓଲିଉଡ଼ ସିନେମା ନା ବଲିଉଡ଼ ସିନେମାରେ ମଧ୍ୟ ଏମିତି ଏବେ ଦୃଶ୍ୟାୟିତ ହେଲାଣି। କିନ୍ତୁ ଓଡ଼ିଆ ଗୋଟେ ରକ୍ଷଣଶୀଳ ସମାଜ ଏବଂ ଓଡ଼ିଶା ହେଉଛି ଗୋଟେ ରକ୍ଷଣଶୀଳ ରାଜ୍ୟ। ରକ୍ଷଣଶୀଳ ରାଜ୍ୟରେ ଯେତେବେଳେ ଆମେ ସମାଜ, ସଂସ୍କୃତି, ପରମ୍ପରା, ଐତିହ୍ୟ, ଭାସ୍କର୍ଯ୍ୟ, କଳା, ସାହିତ୍ୟ ୟାକୁ ନେଇ ଗର୍ବ କରୁଛୁ, ପରମ୍ପରାକୁ ନେଇ ଗର୍ବ କରୁଛୁ, ରକ୍ଷଣଶୀଳ ସମାଜକୁ ନେଇ ଗର୍ବ କରୁଛୁ, ସେତେବେଳେ ଓଡ଼ିଆ ସିନେମାରେ ଏ ଅଶ୍ଳୀଳତାକୁ ଆମେ କେମିତି ଅନୁଭବ କରିବା? ଏ ଅଶ୍ଳୀଳ ଦୃଶ୍ୟକୁ ଆମେ କେମିତି ଦେଖିପାରିବା? ଆପଣଙ୍କୁ ମୁଁ ଟିକେ ଫ୍ଲାସବ୍ୟାକ୍କୁ ନେବି, ଯଦି ଆପଣ ମନେ ପଡ଼ିବ ଆପଣଙ୍କର, ଯେ ଯଦି ଆମେ ଦେଖିବା ତାହେଲେ ବୋଧହୁଏ ବଳିଦାନ ସିନେମାର, ଓଡ଼ିଆ ସିନେମା ବଳିଦାନ ଯେତେବେଳେ ଆସିଥିଲା, ସେତେବେଳେ ଗୋଟିଏ ଗୀତ ଥିଲା ତାର, ତିକ୍ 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 ହୁଏ ମୋ ଛାତି। ଏ ଗୀତକୁ ଓଡ଼ିଆ ସିନେମାର ପ୍ରଥମ ହଟ୍ ଗୀତ ବା ପ୍ରଥମ ଆଇଟମ୍ ଗୀତ ବୋଲି କୁହାଯାଉଥିଲା। କାରଣ ଏଇଥିରେ ଯେଉଁ ଦୃଶ୍ୟ ହେଇଥିଲା ଗୀତଟି ଏବଂ ଏ ଗୀତର ଯେଉଁ ବୋଲ ଥିଲା ବା ଯେଉଁ ଲେଖା ଥିଲା, ତାକୁ ନେଇକି ହଟ୍ ଗୀତ ବା ଏହାକୁ ଆଇଟମ୍ ଗୀତ ବୋଲି କୁହାଯାଉଥିଲା ସେତେବେଳେ। ତାପରେ ପରେ ଆପଣ ଦେଖିଥିବେ କାନ୍ତା ସିଂଙ୍କୁ ଦେଖିଛନ୍ତି। କାନ୍ତା ସିଂଙ୍କୁ ସେତେବେଳେ ଆଇଟମ୍ ଗାର୍ଲ ବୋଲି କୁହାଯାଉଥିଲା ଓଲିଉଡ଼ରେ। ତାଙ୍କ ପରେ ପରେ ବିଦୁସ୍ମିତା, ଲଭଲି ଏମାନେ ସବୁ ଆସିଲେ ଆଜିକାଲିକା ଦିନରେ, ଯେଉଁମାନେ ଆଇଟମ୍ ଗୀତ କଲେ। ଆଇଟମ୍ ଗୀତକୁ ଗୋଟେ ପାର୍ଟ କରି ରଖାଯାଇଥିଲା ଓଡ଼ିଆ ସିନେମାରେ। ଯେତେବେଳେ ଦର୍ଶକ 3 ଘଣ୍ଟାର ସିନେମା ଦେଖୁଛନ୍ତି, ଦର୍ଶକ 3 ଘଣ୍ଟାର ସିନେମା ଦେଖିବା ଭିତରେ ବୋର୍ ଫିଲ୍ ହେଉଥିବ ବା ତା ଭିତରେ ଯେଉଁ ଭିଲେନ୍ କ୍ୟାରେକ୍ଟର ବା ଖଳନାୟକର କ୍ୟାରେକ୍ଟରକୁ ଅଣାଯାଉଥିଲା, ସେ ଖଳନାୟକ କ୍ୟାରେକ୍ଟର ଭିତରେ ଦର୍ଶକଙ୍କୁ ଟିକେ ରୋମନ୍ଥନ କରିବା ପାଇଁ, ଦର୍ଶକଙ୍କୁ ଟିକେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆଇଟମ୍ ଗୀତର ଦୃଶ୍ୟାୟନ ହେଉଥିଲା। ଆଇଟମ୍ ଗୀତ କିଏ କରୁଥିଲେ? କେବଳ ଭିଲେନ୍ ସାମ୍ନାରେ ହିଁ ଆଇଟମ୍ ଗୀତ ଗୁଡ଼ିକ ପରିବେଷଣ ହେଉଥିଲା। ଅନେକ ପୁରୁଣା ଗୀତ ଆପଣ ଯଦି ଦେଖିଥିବେ, ହର ପଟ୍ଟନାୟକ, ରାଇମୋହନ, ମିହିର ଦାସ ଏମାନେ ସମସ୍ତେ ଯେତେବେଳେ ଖଳନାୟକ କ୍ୟାରେକ୍ଟର ଥିଲେ, ସେମାନଙ୍କୁ ସାମ୍ନାରେ ଗୋଟିଏ ନାୟିକା ବେଶରେ ଜଣେ ଆସୁଥିଲେ ଏବଂ ଆଇଟମ୍ ଗାର୍ଲ ଆଇଟମ୍ ଡ୍ୟାନ୍ସ କରୁଥିଲେ ଏବଂ ଏହାକୁ ନେଇକି ଦର୍ଶକ ମଧ୍ୟ ତାଳି ମାରୁଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଆଉ ଆଇଟମ୍ ଗାର୍ଲର ଦରକାର ପଡ଼ୁନି। ଏବେ ନାୟକ ନାୟିକାଙ୍କ ଭିତରେ ଗୋଟେ ଲଭ୍ ରୋମାନ୍ସର ସିନ୍ ଭରି ଦିଆଯାଉଛି। ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ବଲିଉଡ଼ ଏବଂ ହଲିଉଡ଼ରେ ଏମିତି କିଛି ହୁଏ। ଆପଣ ଦେଖିଥିବେ ଯଦି ହଲିଉଡ଼ ସିନେମା ବା ଇଂରାଜୀ ସିନେମା, ସେଥିରେ ଏମିତି କିଛି ଦୃଶ୍ୟାୟନ ହୁଏ, ତାହାକୁ ଆପଣ ବସି ପାରିବାରିକ ଭାବେ ଦେଖିପାରିବେ ନାହିଁ। ଏବଂ ବଲିଉଡ଼ରେ ମଧ୍ୟ ନୂଆ ବଲିଉଡ଼ ସିନେମା ଯେଉଁଗୁଡ଼ିକ ଆସିଲାଣି, ତା ମଧ୍ୟରେ ଏଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ନାୟକ ନାୟିକାଙ୍କ ମଧ୍ୟରେ ଲିପଲକ୍, ଯାହାକୁ ଆମେ କହୁଛନ୍ତି ରିଅଲ୍ କିସ୍ କରାଯାଉଛି, ସେଥିରେ ବେଡ଼ରୁମ୍ର ସିନ୍ ରହୁଛି, ସେଥିରେ ହନିମୁନ୍ର ସିନ୍ ରହୁଛି। କିନ୍ତୁ ଓଡ଼ିଆ ସିନେମାରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସିନେମା ନାହିଁ ଯେଉଁଥିରେ ଏଇଭଳି ସତସତିକା ଚୁମ୍ବନ ଦିଆଯାଇଛି। ଆପଣ ଯେତେ ସିନେମା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ଯେତେ ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ସେ ସବୁଥିରେ ଫେକ୍ କିସ୍, ଅର୍ଥାତ୍ ତାକୁ ମିଥ୍ୟା ଯେଉଁ ଫେକ୍ କିସ୍ର ଅର୍ଥ ଆପଣ ଏମିତି ବୁଝିପାରିବେ ଯେ ଦୂରରୁ କ୍ୟାମେରା ପଡ଼ିଥିବ, ନାୟକ ଦୂରରେ ଥିବେ, ନାୟିକା ଦୂରରେ ଥିବେ, କିନ୍ତୁ ତାଙ୍କ କ୍ୟାମେରାର ଆଟ୍ରାକ୍ସନ୍ ବା କ୍ୟାମେରାକୁ ନେଇକି ଏଭଳି ତାକୁ ଦୃଶ୍ୟାୟିତ କରାଯାଇଥାଏ, ଆପଣଙ୍କୁ ତାହା ସତ ବୋଲି ମନେ ଅନୁଭବ ହୋଇଥାଏ। କିନ୍ତୁ ଯୋଗୀ ସିନେମା ଯେଉଁଠି ଆସିଛି, ଯେଉଁଥିରେ ନାୟିକା ନାୟିକାଙ୍କୁ ଗୋଟିଏ ସୁଇମିଂ ପୁଲରେ ଦୃଶ୍ୟାୟିତ କରାଯାଇଛି, ପିକ୍ଚରାଇଜ୍ କରାଯାଇଛି, ସେଇ ଗୀତଟି ଏକଦମ ସତସତିକା ଚୁମ୍ବନ ଦିଆଯାଇଛି। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ଓଡ଼ିଆ ରକ୍ଷଣଶୀଳ ସମାଜକୁ ନେଇ ଗର୍ବ ଅନୁଭବ କରୁଥିବେ, ତାହେଲେ ଏମିତିଆ ଗୀତକୁ ବା ଏମିତିଆ ଦୃଶ୍ୟକୁ ଆପଣ କେମିତି ନିଜର କରିବେ? ଏମିତି ଦୃଶ୍ୟକୁ ଆପଣମାନେ କେମିତି ନିଜର କରିପାରିବେ? କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଗତ କିଛି ବର୍ଷ ଧରି ଓଡ଼ିଆ ସିନେମାରେ ଏମିତି ହାଲତ ହୋଇଯାଇଛି, ଏମିତି ଅବସ୍ଥା ହୋଇଯାଇଛି, ଓଡ଼ିଆ ସିନେମା ଯଦି ସିନେମା ହଲ୍ରେ ପଡ଼ୁଛି, ତାହେଲେ ଦର୍ଶକଙ୍କର ସଂଖ୍ୟା ବଢ଼ୁନି। 10-30 ଜଣ ଦର୍ଶକଙ୍କୁ ନେଇକି ଓଡ଼ିଆ ସିନେମା ଚାଲିପାରିବ କି? ଯଦି ନା, ତାହେଲେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏମିତି କିଛି ବାର୍ତ୍ତା ଆପଣେଇବା ପାଇଁ ଚାହିଁଛନ୍ତି, ଏମିତି କିଛି ରାସ୍ତା ଆପଣେଇବା ପାଇଁ ଚାହିଁଛନ୍ତି, ଯେଉଁ ରାସ୍ତାରେ ଗଲେ ଦର୍ଶକ ହୁଏତ ଟାଣି ହେଇ ଆସିପାରିବେ। ଯଦି ଆପଣ ବଲିଉଡ଼ ଫିଲ୍ମରେ ବା ହଲିଉଡ଼ ଫିଲ୍ମରେ ବା ଆଉ କୌଣସି ସାଉଥ୍ ଫିଲ୍ମରେ ଏଇ ଲିପଲକ୍ ସିନ୍ ଦେଖିବା ପାଇଁ, ରୋମାଣ୍ଟିକ୍ ସିନ୍ ଦେଖିବା ପାଇଁ, ରୋମାଣ୍ଟିକ୍ ଗୀତ ଦେଖିବା ପାଇଁ ଆପଣଙ୍କ ଧାଡ଼ି ଲାଗୁଛି ସିନେମା ହଲ୍ରେ, ତାହେଲେ ଓଡ଼ିଆ ସିନେମାରେ ହେଲେ ଅସୁବିଧା କେଉଁଠି? କିଛି ଜଣଙ୍କର ଏ ମଧ୍ୟ ମତ ରହୁଛି। ତେଣୁ ଆମର କହିବା କଥା ଯେ ଧୀରେ ଧୀରେ ଏମିତି କାହିଁ ଏ ଅସୁସ୍ଥ ସମାଜ ହେଇଯାଉଛି ବା ଓଲିଉଡ଼ରେ ଏମିତି କ'ଣ ପରିସ୍ଥିତି ହେଇଯାଉଛି, ଯେଉଁଥିପାଇଁ କି ଛୋଟ ଡ୍ରେସ୍ ପିନ୍ଧେଇକି ନାୟିକାମାନଙ୍କୁ ଅଣାଯାଉଛି ସିନେମା ସର୍ଟ ଦେବା ପାଇଁ, ଏବଂ ସିନେମାରେ ଏମିତି କ'ଣ ଅସୁବିଧା ରହିଯାଉଛି? ସରକାରଙ୍କ ପାଖରେ ଅସୁବିଧା ରହୁଛି ନା ଦର୍ଶକଙ୍କ ପାଖରେ ଅସୁବିଧା ରହୁଛି? ନୂଆ ନୂଆ କରି ଆମର କୁନା ତ୍ରିପାଠୀ ଦାୟିତ୍ୱ ନେଇଛନ୍ତି କଳା ନିଗମର, ସିନେମା ନିଗମର, ଯେ ମୁନା ଖାଁଙ୍କୁ ପରେ କୁନା ତ୍ରିପାଠୀ ଜଏନ୍ କରିଛନ୍ତି ସେଥିରେ। ତେଣୁ କୁନା ତ୍ରିପାଠୀ ମଧ୍ୟ ଏ ଦୃଶ୍ୟକୁ ଦେଖିବା ଆବଶ୍ୟକ ରହିଛି। ଯେଉଁମାନେ ଓଡ଼ିଆ ଦର୍ଶକ, ଯେଉଁମାନେ ଓଡ଼ିଆ ଗୀତକୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଦେଖି ଦେଖି ଆସିଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। ତେଣୁ ୟାର ଭବିଷ୍ୟତ କ'ଣ ହେଇପାରିବ, ଆଗାମୀ ଦିନରେ ୟାର ପରିସ୍ଥିତି ଆଉ କ'ଣଟେ ବଦଳି ପାରିବ? ଆପଣ ଯଦି ଦେଖିବେ, ଯେମିତି ମୁଁ କହୁଥିଲି, ଏଇ ଗୀତଟିରେ 5ଟି ସିନ୍ରେ 5ରୁ 6ଟି ସିନ୍ ଦିଆଯାଇଛି, ଯେଉଁଥିରେ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏ କିସିଂର ସିନ୍ ଚାଲିଛି ବା ରୋମାନ୍ସର ସିନ୍ ଚାଲିଛି, ଯାହାକୁ ଯେଉଁ ସେନ୍ସର ବୋର୍ଡ଼ ରହିଛି ସେ ମଧ୍ୟ କେମିତି ଆପ୍ରୁଭାଲ୍ ଦେଲେ, ତା ମଧ୍ୟ ଗୋଟେ ବଡ଼ କଥା। କାରଣ ଏଭଳି ବା ଏତେ ସମୟର ଦୃଶ୍ୟକୁ ଓଡ଼ିଆ ସିନେମାରେ ଏମିତି କେବେ ପିକ୍ଚରାଇଜ୍ ହେଇନାହିଁ।
ଏବଂ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି ଯେ ଧୀରେ ଧୀରେ କାହିଁକି ଆମେ ସୀମା ଡେଇଁ ଯାଉଛେ। ଯଦି ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ଆଦୃତି ଦିଅନ୍ତେ, ଯଦି ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ସିନେମା ହଲ୍କୁ ଯାଇକି ଦେଖନ୍ତେ, ଟିକେଟ୍ କାଟିକି ଓଡ଼ିଆ ସିନେମାକୁ ଦର୍ଶକମାନେ ଦେଖିପାରନ୍ତେ, ତାହେଲେ ବୋଧହୁଏ ପରିସ୍ଥିତି ଆସନ୍ତା ନାହିଁ। ତେଣୁ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ, ଦର୍ଶକମାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ଆପଣଙ୍କ ଓଡ଼ିଆ ଗୀତକୁ ବା ଆମ ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ ହେଲେ, ଆମ ଓଡ଼ିଆ ଶିଳ୍ପକୁ ବଞ୍ଚାଇବା ପାଇଁ ହେଲେ ଆପଣମାନଙ୍କର ଯୋଗଦାନ ନିହାତି ଦରକାର। କାରଣ ଯଦି ଆପଣମାନେ ଦେଖିବେ ନାହିଁ ସିନେମା, ତାହେଲେ ଆପଣଙ୍କୁ ଦର୍ଶକଙ୍କୁ ବା ହଲ୍କୁ ଟାଣିବା ପାଇଁ ହେଲେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏମିତି କାରନାମା ସବୁ କରିଚାଲିବେ ଆଉ ଆପଣ କେବଳ ଦର୍ଶକ ହେଇକି ଦେଖି ଚାଲିଥିବେ। ଆଶା କରିବି ଆପଣମାନେ ମଧ୍ୟ ଏ ଦିଗରେ ନିଜ ନିଜର ଯେଉଁ ମନୋଭାବ ରହିଛି ୟାକୁ ବଦଳାଇବେ। ବଲିଉଡ଼ ଏବଂ ହଲିଉଡ଼ ସିନେମାକୁ ଯେମିତି ଆଦୃତି ଦେଉଛନ୍ତି, ଓଡ଼ିଆ ସିନେମାକୁ ସେମିତି ଦେଖନ୍ତୁ, ଦେଖିବେ ନିଶ୍ଚିତ ଭାବେ ଧୀରେ ଧୀରେ ଏ ପରିସ୍ଥିତି ମଧ୍ୟ ସୁଧୁରିଯିବ। ସେମିତି ପୁରୁଣା ଦିନର ଯେଉଁ ହୃତଗୌରବ ଆମର ରହିଛି, ଯେମିତି ଆପଣ ପୁରୁଣା ଓଡ଼ିଆ ସିନେମା ଦେଖିଛନ୍ତି ପରିବାର ସହିତ ମିଶିକି, ସେମିତି ଫିଲ୍ମ ମଧ୍ୟ ଆସିପାରିବ ଯଦି ଆପଣମାନେ ଚାହାନ୍ତି। ଆଶା କରିବି ଆପଣ ଆଜିର ଏ ଆଲୋଚନାରୁ ନିଶ୍ଚିତ ଭାବେ କିଛି ନା କିଛି ମନ ଭିତରେ ରଖିଥିବେ ଏବଂ ମନ ଭିତରେ ରଖିକି ତାକୁ ନିଶ୍ଚିତ କାମରେ ଲଗାଇବେ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ହେଲେ ଆପଣମାନଙ୍କ ଯୋଗଦାନ ନିହାତି ଦେବେ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।